ପିଲାମାନଙ୍କୁ ଏତେ ଭଲ ପାଉଥିଲେ, ଗୋଲାପ ବୋଲି ଗୋଟେ ଝିଅକୁ ଏତେ ଶ୍ରଦ୍ଧା କରୁଥିଲେ, ତା ପାଇଁ ଶ୍ରଦ୍ଧାରେ ସିଏ ଗୋଲାପ ଫୁଲ ପକେଟରେ ଖୋସିକି ବୁଲୁଥିଲେ ଏବଂ ଜନ୍ମଦିନରେ ତାଙ୍କ ଜନ୍ମଦିନକୁ ଅନ୍ୟ କୌଣସି ଉପାୟରେ ପାଳନ ନ କରି କେବଳ ଶିଶୁମାନଙ୍କୁ ଉତ୍ସର୍ଗ କରିବା ପାଇଁ, ଶିଶୁ ଦିବସ ରୂପେ ପାଳନ କରିବା ପାଇଁ ସେ ଆହ୍ୱାନ କରିଥିଲେ ଦେଶବାସୀଙ୍କୁ। ତେଣୁ ଗୋଟେ କରତାଳି ଦେବା। ଆଜିର ଏହି ସଭା ଉଦ୍ଘାଟନ ହେଇଯାଇଛି। ଏବେ
ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରଥମ ଶ୍ରେଣୀ ଆସ।
ସୁନ୍ଦର ଯେତିକି ଅନ୍ଧାର ସେତିକି, ଏଇ ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ, ଅଚଳ ରହରେ ମନ, ଅଚଳ ରହରେ ମନ। ଆଗକୁ ପଡ଼ିଛି ପଥ ବହୁ ଦୂର, ଆଗକୁ କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି, ମୁଦିବା ଆଗରୁ ଆଖି। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ସ୍ୱଜନ ମଣ୍ଡଳୀ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ, ମହାନ ରାଜନୀତିଜ୍ଞ, ମହାନ କବି ତଥା ଐତିହାସିକ ଏବଂ ସରଳ ଶିଶୁମାନଙ୍କର ନିଷ୍ପାପ ହୃଦୟର ସମ୍ରାଟ ପଣ୍ଡିତ ଜବାହରଲାଲ ନେହେରୁଙ୍କର ପବିତ୍ର ଜନ୍ମ ଜୟନ୍ତୀ। ସେଦିନ ଥିଲା 1889 ମସିହା ନଭେମ୍ବର ମାସ 14 ତାରିଖ। ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ ଭାରତ ଆକାଶର ଉଜ୍ଜ୍ୱଳତମ ତାରକା ଏବଂ ସ୍ୱାଧୀନ ଭାରତର ଭବିଷ୍ୟ ନିର୍ଦ୍ଧାରକ ପଣ୍ଡିତ ଜବାହରଲାଲ ନେହେରୁ। ମହାତ୍ମା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ପ୍ରତିଟି ଭାରତୀୟ ହୃଦୟରେ ଯେଉଁ ସ୍ୱାଧୀନତାର ବହ୍ନି ପ୍ରଜ୍ୱଳିତ ହେଉଥିଲା, ସେଥିରେ ସାମିଲ ହୋଇ ପଣ୍ଡିତ ନେହେରୁ ସେହି ବହ୍ନିର ଶିଖାକୁ ବହୁଗୁଣିତ କରିଥିଲେ। ବହୁ ଲାଠିମାଡ଼ ସହି, ବହୁଥର କାରାବରଣ ହୋଇ, ନିଜର ସମସ୍ତ ଲୋକମାନଙ୍କୁ ହରାଇ ପଣ୍ଡିତ ନେହେରୁ ଭାରତକୁ ସ୍ୱାଧୀନ ଆଣିଦେଇଥିଲେ। ଶେଷରେ 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମର ଏ ଦେଶ ସ୍ୱାଧୀନ ହେଲା।
ଆଜିର ଏହି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। 1989 ମସିହା ନଭେମ୍ବର 14 ତାରିଖରେ ଜବାହରଲାଲ ନେହେରୁଙ୍କର ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ପବିତ୍ର ଜନ୍ମ ଉତ୍ସବରେ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ତାଙ୍କ ଚରଣରେ ଅର୍ପଣ କରୁଅଛି। ସେ ଥିଲେ ଶିଶୁମାନଙ୍କ ଭିତରେ ଜଣେ ଶିଶୁ। ଶିଶୁମାନଙ୍କୁ ପାଖରେ ପାଇଲେ ସେ ନିଜକୁ ହଜାଇ ଦେଉଥିଲେ। ଶିଶୁମାନଙ୍କ ଉପଲକ୍ଷେ ସେ କହିଛନ୍ତି, ତମ ସାଙ୍ଗରେ ଗପ କଲେ ମୁଁ ମୋ ଜୀବନର ସକଳ ଦୁଃଖ ଭୁଲିଯାଏ, ଭୁଲିଯାଏ ବାର୍ଦ୍ଧକ୍ୟ। ବଞ୍ଚିବାକୁ ଚାହେଁ, ମରିବାକୁ ଚାହେଁ ମୁଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ଶିଶୁଙ୍କ ଗହଣେ। ଜବାହରଲାଲ ନେହେରୁଙ୍କ ପିତା ମୋତିଲାଲ ନେହେରୁ ଆଲାହାବାଦ ହାଇକୋର୍ଟର ଜଣେ ବଳିଷ୍ଠ କର୍ମଚାରୀ ଥିଲେ। ସେ ବିପୁଳ ଧନ ସମ୍ପତ୍ତିର ଅଧିକାରୀ ଥିଲେ। ସେ ଯେଉଁ ଧନ ସମ୍ପତ୍ତିର ଅଧିକାରୀ ଥିଲେ, ସେଇଥିରେ ସେ ନିର୍ମିତ ଆନନ୍ଦ ଭୁବନ। ଆନନ୍ଦ ଭୁବନର ଆନନ୍ଦ ଥିଲେ ଜବାହରଲାଲ। ଥରେ ଜବାହରଲାଲ କିଛି ନ କହି ପିତାଙ୍କ ଅଫିସରୁ ଏକ କଲମ ନେଇ ଆସିଥିଲେ।
ନମସ୍କାର, ମୁଁ ସରସ୍ୱତୀ ପଟ୍ଟନାୟକ, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଆମନ୍ତ୍ରିତ ବରିଷ୍ଠ ଅତିଥି ମହୋଦୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସ୍ନେହର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶିଶୁ ହସିଲେ ଦୁନିଆ ହସେ। ଶିଶୁ ହେଉଛନ୍ତି ଆଗାମୀ ଭବିଷ୍ୟତର ନାଗରିକ।
ଏଠାରେ ଉପସ୍ଥିତ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ପବିତ୍ର ଶିଶୁ ଦିବସ, ନଭେମ୍ବର ମାସ 14 ତାରିଖ। ଆଗକୁ ପଡ଼ିଛି ପଥ ବହୁତ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ଥକି ନ ପଡ଼ିବି, ବୁଜିବା ଆଖରୁ ଆଖି। ଏ ଉକ୍ତି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ।
ଭାରତ ଆକାଶର ଉଜ୍ଜଳ ତାରକାଙ୍କର। ସେ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ସେ ତାଙ୍କ ଜୀବନକୁ ଶିଶୁମାନଙ୍କ ପାଇଁ ଉତ୍ସର୍ଗ କରିଥିଲେ। ଏଭଳିକି ସେ ତାଙ୍କ ଜନ୍ମଦିନକୁ ମଧ୍ୟ ଶିଶୁମାନଙ୍କ ପାଇଁ ତ୍ୟାଗ କରିଦେଇଥିଲେ। ସେ କହିଥିଲେ, ଜନ୍ମଦିନର ଖୁସି ମୋତେ କେବେ ଖୁସି କରିପାରିବନି, ମୋ ଜନ୍ମଦିନକୁ ତମେ ଶିଶୁମାନଙ୍କ ଉତ୍ସର୍ଗରେ ଶିଶୁ ଦିବସ ରୂପେ ପାଳନ କର। ସେ ଶିଶୁମାନଙ୍କ ଉଦ୍ଦେଶ୍ୟରେ କହିଥିଲେ ଯେ ଆଜିର ଶିଶୁ ହସିଲେ ଦୁନିଆ ହସେ, ଶିଶୁ ହେଉଛି ଦେଶର ଭବିଷ୍ୟତ। ତେଣୁ ଶିଶୁମାନଙ୍କୁ ପ୍ରଥମରୁ ହିଁ ତାକୁ ସୁସ୍ଥ କରି ଉନ୍ନତ କରି ଗଢ଼ି ତୋଳିବା ଉଚିତ। ତାଙ୍କର ଚାଲିଚଳନ, ତାଙ୍କର ବ୍ୟବହାର ଉପରେ ଆମ ଦେଶର ଭବିଷ୍ୟତ ନିର୍ଭର କରେ। ତେଣୁ ତାଙ୍କର ଯଦି ବ୍ୟବହାର ଭଲ ହେବ, ସେ ଯଦି ଉନ୍ନତ ହେବେ, ତାହେଲେ ଆମ ଦେଶ ମଧ୍ୟ ଉନ୍ନତି ଆଡ଼କୁ ଗତି କରିବ। କେବଳ ଯେ ଜଣେ ଶିଶୁ ପାଠ ପଢ଼ିଲେ ଯେ ସିଏ ଗୋଟେ ଭଲ ମଣିଷ ହେଇଯିବ ତାହାର ନୁହେଁ। ପ୍ରଥମେ ଆମକୁ ଏକ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ଯେହେତୁ ଶିଶୁମାନଙ୍କୁ ସେ ଅତ୍ୟନ୍ତ ଭଲ ପାଇଥିଲେ, ସେ ଗୋଲାପ ନାମକ ଏକ ଝିଅ ତାଙ୍କର ଗାଡ଼ି ତଳେ ଆସି ମରିଯାଇଥିବାରୁ ସେ ତାକୁ ସବୁବେଳେ ତାଙ୍କ ପୋଷାକରେ ଏକ ଗୋଲାପ ଫୁଲ ରଖି ବୁଲୁଥିଲେ। ସେ କହିଥିଲେ, ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଶିଶୁମାନଙ୍କୁ ହିଁ ଆମକୁ ଉନ୍ନତ କରି ଗଢ଼ି ତୋଳିବାକୁ ପଡ଼ିବ। ଆଜିର ଶିଶୁ ଯଦି ଉନ୍ନତ ହେବ, ଆମ ଦେଶ ମଧ୍ୟ ଉନ୍ନତି ଆଡ଼କୁ ଗତି କରିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଉପସ୍ଥିତ ମୋର ସମସ୍ତ ସହକର୍ମୀଗଣ ଏବଂ ଆଦରର ଛାତ୍ରଛାତ୍ରୀମାନେ, ଆଜି ପ୍ରଥମେ ଏହି ପବିତ୍ର ଶିଶୁ ଦିବସର ମୋ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଜି ଶିଶୁ ଦିବସ, ଶିଶୁମାନଙ୍କର ଦିବସ। ଯେମିତି ଗୁରୁ ଦିବସ ଆମେ ପାଳନ କରୁଥିଲେ, ଗୁରୁମାନଙ୍କୁ ପୂଜା କରୁଥିଲେ, ସେମିତି ଆଜି ତୁମେମାନେ ବି ଏକ୍ସପେକ୍ଟ କରୁଛ ଗୁରୁମାନେ ଆମ ପାଇଁକି କ'ଣ କରିବେ। ମୋତେ ପିଲା ପଚାରିଲେ, ଗୁରୁ ଆଜି ଗୁରୁମାନେ ଆମକୁ ଶିଶୁ ଦିବସରେ କ'ଣ ଦେବେ? ଗୁରୁମାନେ ଦେଇ ଆସିଛନ୍ତି, ଜୀବନ ସାରା ଦଉଛନ୍ତି। କେବଳ ଗୋଟିଏ ଦିବସ ନାହିଁ, ସେଇ ଦିନ ତୁମମାନଙ୍କୁ ଆମେ କିଛି ଦବୁ। ଜୀବନର ପ୍ରତିଟି ମୁହୂର୍ତ୍ତରେ ତମମାନଙ୍କ ପାଇଁ ଆଶୀର୍ବାଦ ଅଛି, ସବୁବେଳେ ରହିଛି। ଏଠି ଯେଉଁମାନେ ବି କାମ କରୁଛନ୍ତି, ସେ କେବଳ ନିଜର କର୍ତ୍ତବ୍ୟ ସମ୍ପାଦନ କରୁନାହାନ୍ତି, ଗୋଟିଏ ଗୋଟିଏ ବ୍ୟକ୍ତିତ୍ୱ ସୃଷ୍ଟି କରୁଛନ୍ତି, ଏ ଦେଶ ଆଉ ଜାତି ପାଇଁକି ଭବିଷ୍ୟତ ସୃଷ୍ଟି କରୁଛନ୍ତି। କାହିଁକି ନା ଯେଉଁ ଶିଶୁ ଦିବସ ଆଜି ଆମେ ପାଳନ କରୁଛୁ, ଯାହାର ଜନ୍ମତିଥି, ସେ କହିଥିଲେ ଯେ ଶିଶୁମାନେ ହେଉଛନ୍ତି ଆମ ଜାତିର ଭବିଷ୍ୟତ। ଆଜିର ଶିଶୁ କାଲିର ଭାରତ ଗଢ଼ିବ, ତମେମାନେ ଗଢ଼ିବ।
ସମ୍ମାନୀୟ ସଭାପତି ମହୋଦୟ, ଉପସ୍ଥିତ ଶିକ୍ଷକ ଶିକ୍ଷିକା ଓ ମୋର ପିଲାମାନେ, ଆଜି ପବିତ୍ର ଶିଶୁ ଦିବସ। ଶିଶୁ ହସିଲେ ଦୁନିଆ ହସେ। ଆଜି ସେହି ଶିଶୁପ୍ରେମୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମବାର୍ଷିକୀ। ସେ ଶିଶୁମାନଙ୍କୁ ଏତେ ଭଲ ପାଉଥିଲେ ଯେ ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ଶିଶୁମାନଙ୍କ ପାଇଁ ଉତ୍ସର୍ଗୀକୃତ କରିଦେଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଭାରତର ଜଣେ ସଫଳ ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱର ଜଣେ ତୁଙ୍ଗ ରାଜନୀତିଜ୍ଞଙ୍କର ଜନ୍ମଦିନଟିକୁ କାହିଁକି ଶିଶୁ ଦିବସ ରୂପେ ଉତ୍ସର୍ଗୀକୃତ କରାଯାଇଛି? ଏହାର କାରଣ ହେଉଛି, ନେହେରୁ ଥିଲେ ଶିଶୁମାନଙ୍କ ଭିତରେ ଶିଶୁ। ସେ ଶିଶୁଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ପ୍ରଦାନ କରି କହିଥିଲେ, ମୋ ଶିଶୁମାନଙ୍କ ସହିତ ଗପ ହେଲେ ମୁଁ ଭୁଲିଯାଏ ମୋ ଜୀବନର ସକଳ ଦୁଃଖ, ମୁଁ ଭୁଲିଯାଏ ମୋର ବାର୍ଦ୍ଧକ୍ୟ। ସେ ସାରା ବିଶ୍ୱରେ ଚାଚା ନେହେରୁ ନାମରେ ପରିଚିତ ଏବଂ ସମସ୍ତେ ପିଲାମାନେ ଶ୍ରଦ୍ଧାରେ ଚାଚା ବୋଲି ଡାକୁଥିଲେ। ଏହି ମହାମାନବ 1889 ମସିହା ଆଜିର ଦିନରେ ଆହ୍ଲାବାଦର ଆନନ୍ଦ ଭବନଠାରେ ପିତା ମୋତିଲାଲ ନେହେରୁ ଏବଂ ମାତା ସ୍ୱରୂପରାଣୀଙ୍କର କୋଳମଣ୍ଡନ କରିଥିଲେ। ପିଲାମାନେ ତାଳି ମାରିକି ଉତ୍ସାହିତ କର। କୁନି କୁନି ଭଉଣୀମାନଙ୍କୁ ଉତ୍ସାହିତ କର ତାଳି ମାରିକି।
ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ଦେଖ ଆକାଶ ପିନ୍ଧିଛି ଇନ୍ଦ୍ରଧନୁର ଓଢ଼ଣୀ। ଦେଖ ପାହାଡ଼ ଗାଉଛି ଅଳସୀ ଫୁଲର ରାଗିଣୀ, ସୂରଜ କିରଣ ଏଠି ମନହରିଣୀ, ମୁରୁଜ ପକେଇ କହେ ଝରଣା ପାଣି। ସୂରଜ କିରଣ ଏଠି ମନହରିଣୀ।
କରାଅ।